ମୟୂରଭଞ୍ଜ ଦେବେନ୍ଦ୍ରପୁରର ପଙ୍କଜିନୀ ମହାନ୍ତ ଛୋଟ କୁଡ଼ିଆରୁ 12,000 ଟଙ୍କା ଖର୍ଚ୍ଚ କରି ଆରମ୍ଭ କରିଥିଲେ ଛତୁ ବ୍ୟବସାୟ। ଆଜି ସେ 2400 ସ୍ୱୟଂ ସହାୟକ ଗୋଷ୍ଠୀକୁ ସ୍ୱାବଲମ୍ବୀ କରିବାରେ ସାହାଯ୍ୟ କରିଛନ୍ତି। ନିଜେ ସ୍ୱାବଲମ୍ବୀ ହେବା ସହିତ ଅନେକକୁ ଦେଇଛନ୍ତି କର୍ମନିଯୁକ୍ତି। ଆସନ୍ତୁ ଦେଖିବା ଏହି ସଫଳ ମହିଳାଙ୍କ କାହାଣୀ।
ଛତୁ ଦେଖାଇଲା ବଞ୍ଚିବାର ରାହା ଓ ସ୍ୱାବଲମ୍ବୀ ହେବାର ମାର୍ଗ, ଦେଇଛି ରୋଜଗାର ଓ ପ୍ରସିଦ୍ଧି। ମାତ୍ର 39 ବର୍ଷ ବୟସରେ ସେ ଏଭଳି ଏକ ବୃହତ୍ ଜିଲ୍ଲାର ଏକ ନମ୍ବର ଛତୁ ମଞ୍ଜି ଉତ୍ପାଦନକାରୀ। ଆମେ କହୁଛୁ ମୋରଡା ବ୍ଲକ ଟୁକୁପଳାଶିଆ ପଙ୍କଜିନୀ ମହାନ୍ତଙ୍କ ସଫଳତାର କାହାଣୀ। ଅଳ୍ପ ବୟସରେ ବିବାହ କରିଥିଲେ ପଙ୍କଜିନୀ। ହେଲେ ନିଜେ କିଛି କରିବାର ଇଚ୍ଛା, କଠିନ ପରିଶ୍ରମ ଓ ଆତ୍ମବିଶ୍ୱାସ ତାଙ୍କୁ ଆଜି ସଫଳ କରିଛି। ମାତ୍ର 12,000 ଟଙ୍କା ଖର୍ଚ୍ଚ କରି ଏକ ଛୋଟ ଚାଳିଆ ଘରୁ ଆରମ୍ଭ କରିଥିଲେ ଛତୁ ଚାଷ। ଆଜି ଜିଲ୍ଲାର ପ୍ରାୟ 2400ରୁ ଅଧିକ ମହିଳା ଏବଂ ସ୍ୱୟଂ ସହାୟିକା ଗୋଷ୍ଠୀଙ୍କୁ ଯୋଗାଉଛନ୍ତି ଛତୁ ମଞ୍ଜି, ଯାହାଦ୍ୱାରା ପ୍ରତି ଚାଷୀ, ସ୍ୱୟଂ ସହାୟକ ମହିଳା ଗୋଷ୍ଠୀଙ୍କୁ ମାସକୁ 10,000ରୁ 12,000 ଟଙ୍କା ରୋଜଗାର କରିବାର ବାଟ ଦେଖାଇଛନ୍ତି।
ଆମେ ଗୋଟେ ଛୋଟ ଚାଳିଆ ଘରୁ ଆରମ୍ଭ କରିଥିଲେ 13 ମସିହାରେ। 13 ମସିହାରୁ ଏବେ 6-7 ବର୍ଷ ହେଲାଣି। ଛୋଟ ଚାଳିଆ ଘରୁ ଆରମ୍ଭ କରିକି ଏବେ ଭଲ ଜାଗାକୁ ପହଞ୍ଚିଛେ। ଚାଷ କରିବା ଟାଇମ୍ରେ ଆମର ମଞ୍ଜି ପାଇଁ ବହୁତ ପ୍ରୋବ୍ଲେମ୍ ହେଲା। ସେଥିପାଇଁ ଆମେ ଚିନ୍ତା କଲେ, ସ୍ୱାମୀ ସ୍ତ୍ରୀ ଦୁଇ ଜଣ ସାରା ଯାଇକରି ଓୟୁଏଟି ଭୁବନେଶ୍ୱରରେ ଟ୍ରେନିଂ ନେଇଥିଲେ। ଟ୍ରେନିଂ ନେବା ପରେ ଆମେ ମଞ୍ଜି ତିଆରି କଲେ।
ଚାଷୀମାନେ ସମସ୍ତେ ଆମ ପାଖରୁ ହିଁ ମଞ୍ଜି ନେଉଛନ୍ତି। ବର୍ତ୍ତମାନ SHG group ଆପଣଙ୍କର ଯେତେ ଚାଷୀ ଭାଇ ମାନେ ପାର୍ ଡେ ପାଖାପାଖି 1000 1200 ବଟଲ ମଞ୍ଜି ବିକ୍ରି ହେଉଛି। ଆଉ ଛତୁଟା ବି ଆମର ଯେଉଁ ଫାର୍ମରେ ହେଉଛି, ସେଟା ବି 25-30 କେଜି ପାର୍ ଡେ ଏଠି ବାହାରୁଛି।
2014 ମସିହାରେ ଓୟୁଏଟିରୁ ବିଧିବଦ୍ଧ ଭାବେ ଛତୁ ଚାଷ ଏବଂ ମଞ୍ଜି ଉତ୍ପାଦନ ନେଇ ତାଲିମ ନେଇଥିଲେ ପଙ୍କଜିନୀ। ପରେ ଛତୁ ଚାଷ ସହିତ ମଞ୍ଜି ଉତ୍ପାଦନ କ୍ଷେତ୍ରରେ ପଟୁତା ହାସଲ କରିଥିଲେ। ଏବେ ପଙ୍କଜିନୀଙ୍କ ଫାର୍ମ ମୟୂରଭଞ୍ଜ ମସରୁମରେ ଉତ୍ପାଦିତ ଛତୁ ମଞ୍ଜିର ଗୁଣବତ୍ତା ଏବଂ ଉତ୍ପାଦକତାକୁ ନେଇ ଏବେ ଜିଲ୍ଲାର ଏକ ନମ୍ବର ଛତୁ ମଞ୍ଜି ଉତ୍ପାଦନକାରୀ। ନିଜ ଫାର୍ମରେ 5 ଜଣଙ୍କୁ ଚାକିରି ମଧ୍ୟ ଦେଇଛନ୍ତି। ପଙ୍କଜିନୀଙ୍କ ଫାର୍ମକୁ ରାଜ୍ୟ ସରକାରଙ୍କ ପାଇଁ ଏକ ପ୍ରୟୋଗଶାଳା ଭାବେ ବ୍ୟବହୃତ ମଧ୍ୟ କରାଯାଉଛି। ବିଭିନ୍ନ ବାଳିକା ଉଚ୍ଚ ବିଦ୍ୟାଳୟ, ମହାବିଦ୍ୟାଳୟକୁ ଯାଇ ଏ ସମ୍ପର୍କରେ ବିଭିନ୍ନ କର୍ମଶାଳାରେ ତାଲିମ ମଧ୍ୟ ଦେଇଥାନ୍ତି ପଙ୍କଜିନୀ।
ଏଠୁ ଆମେ ଭଲ ସୁବିଧାରେ ପାଉଛୁ ମଞ୍ଜି। ମ୍ୟାଡ଼ାମ୍ ଏଠି ପାଖରେ କରିଥିବାରୁ ଆମେ ଧନ୍ୟ ମନେ କରୁଛୁ। ଆଉ ବାହାରୁ ଆଗରୁ ବହୁତ ବାହାରୁ ମଞ୍ଜି ଆସୁଥିଲା, ଭୁବନେଶ୍ୱର, କଟକ, ବାଲେଶ୍ୱର, ସେ ଦୂର ଜାଗାରୁ ଆସୁଥିବାରୁ ମାନେ ଅଯଥା ଟାଇମ୍ ନଷ୍ଟ ହେଉଥିଲା। ଆଉ ଟାଇମ୍ ନଷ୍ଟ ହେବା ଦ୍ୱାରା ଆମ ଛତୁ ମଞ୍ଜି ଠିକ୍ ଟାଇମ୍ରେ ବି ଭଲ ମଞ୍ଜି ବାହାରି ଭଲ ଛତୁ ବାହାରି ପାରୁନଥିଲା।
2400ରୁ ଉର୍ଦ୍ଧ୍ୱ ସ୍ୱୟଂ ସହାୟକ ଗୋଷ୍ଠୀକୁ ସ୍ୱାବଲମ୍ବୀ କରିବା ସହିତ ନିଜେ ମଧ୍ୟ ସ୍ୱାବଲମ୍ବୀ ହୋଇପାରିଛନ୍ତି। ତେବେ ଜିଲ୍ଲା ପ୍ରଶାସନ ଏବଂ ଓଡ଼ିଶା ସରକାର ତାଙ୍କୁ ସହଯୋଗର ହାତ ବଢ଼ାଇଥିବାରୁ ଜିଲ୍ଲା ପ୍ରଶାସନ ଏବଂ ଓଡ଼ିଶା ସରକାରଙ୍କୁ ଭୁରି ଭୁରି ମଧ୍ୟ ପ୍ରଶଂସା କରିଛନ୍ତି। ମୟୂରଭଞ୍ଜରୁ ରବୀନ୍ଦ୍ର କୁମାର ନାୟକ, ନ୍ୟୁଜ୍ 18 ଓଡ଼ିଆ।